ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଯେଉଁ ପିଏମ୍ ପୋଷଣ ରହିଛି, ସେଠୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲେଟର୍ ହେଇଛି। ଆପଣ ଜାଣିଥିବେ, ଯେଉଁ ସପ୍ତାହକୁ ଦୁଇଟି ଅଣ୍ଡା ଦିଆଯାଉଥିଲା, ତାହା ଏବେ ତିନୋଟି ଅଣ୍ଡା ଦିଆଯିବ। ତାର ଡେ ମଧ୍ୟ ଆପଣଙ୍କର ଫିକ୍ସ କରିଦିଆଗଲା। ଫ୍ରାଇଡେ ଦିନ ଆପଣଙ୍କର ଏକ୍ସଟ୍ରା ଅଣ୍ଡାଟି ଦିଆଯିବ। ଅର୍ଥାତ୍ ଆପଣଙ୍କର ଥିଲା ବୁଧବାର, ଶନିବାର, ତା ସହିତ ଏବେ ଆଡ଼୍ କରିଦିଆଗଲା ଶୁକ୍ରବାର। ବୁଧବାର, ଶୁକ୍ରବାର, ଶନିବାର 3 ଦିନ ଅଣ୍ଡା ଦିଆଯିବ। ତା ସହିତ ଆପଣଙ୍କର ସୋମବାର, ମଙ୍ଗଳବାର, ଗୁରୁବାର ଲଡ଼ୁ ଦେବା ପାଇଁ ଚିଠି ହେଇଛି। ତା ପାଇଁ ବି ମଧ୍ୟ ଆପଣଙ୍କର ଏକ୍ସଟ୍ରା କଷ୍ଟ ମିଳିବ। 3 ଟଙ୍କା 62 ପଇସା ପାଖାପାଖି ରହିଛି। ଚିଠିରେ ଦେଖିଲେ ପୁରା ଡିଟେଲ୍ସ ଜାଣିପାରିବେ ଏବଂ ତା ପାଇଁ କ'ଣ କ'ଣ ଆଇଟମ୍ସ ଦରକାର, ପୁରା ଡିଟେଲ୍ସ ଚିଠି ଆସିଯାଇଛି। ଏପ୍ରିଲ 1ରୁ ଲାଗୁ ହେବ ଏବଂ ଏପ୍ରିଲ 1ରୁ ସବୁ ସ୍କୁଲରେ ପ୍ରତି ପିଲାଙ୍କୁ ତିନୋଟି ଲଡ଼ୁ ମିଳିବ, ତା ସହିତ ତିନୋଟି ଅଣ୍ଡା ମିଳିବ। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, 26/3/2025ରୁ letter ହେଇଛି। ଲେଟର ନମ୍ବର 294 ରହିଛି। ଗିରିଶ ଚନ୍ଦ୍ର ସିଂ ଲେଟର କରିଛନ୍ତି ସମସ୍ତ କଲେକ୍ଟରମାନଙ୍କୁ, provision of additional one egg particularly on Friday। ଅର୍ଥାତ୍ ଶୁକ୍ରବାର ଦିନ ପ୍ରତି ପିଲାଙ୍କୁ ଅଣ୍ଡା ଦିଆଯିବ ଅଣ୍ଡର ପିଏମ୍ ପୋଷଣ ସ୍କିମ୍ରେ। Madam, sir, I am to say that Government in School and Mass Education Department has been pleased to provide one additional egg particularly on Friday। ପ୍ରତି ଶୁକ୍ରବାର ଦିଆଯିବ ଷ୍ଟୁଡେଣ୍ଟ ଫ୍ରମ୍ ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ପିଲାଙ୍କୁ 1 ଏପ୍ରିଲ 2025ରୁ। Government have approve the proposal to provide one additional egg to all student। Government ପ୍ରପୋଜାଲକୁ approve କରିଦେଇଛି, ସମସ୍ତ ପିଲାମାନଙ୍କୁ ଗୋଟେ ଏକ୍ସଟ୍ରା ବା ଆଡ଼ିସନାଲ୍ ଏଗ୍ ଦିଆଯିବ under PM Poshan scheme। Two eggs are being provided to student on Wednesday and Saturday। ବୁଧବାର ଏବଂ ଶନିବାର ଅଣ୍ଡା ଦିଆଯାଉଥିଲା, କିନ୍ତୁ ପ୍ରେଜେଣ୍ଟଲି ଆଡ଼ିସନାଲ୍ ଏଗ୍ ଯେଉଁ ପ୍ରୋଭାଇଡ଼ କରାଯିବ ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ପିଲାଙ୍କୁ on Friday for all government and government aided school covered under PM Poshan ସ୍କିମ୍ରେ। ତେଣୁ ରିକ୍ୱେଷ୍ଟ କରାଯାଇଛି ଡିଓମାନଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ program successfully, and the pictures of distribution of eggs on Friday could be shared in the କଲେକ୍ଟର୍ସର social media ହ୍ୟାଣ୍ଡେଲରେ to get wide coverage for this program। ତାପରେ ରହିଛି ଆଉ ଗୋଟେ ଚିଠି, ଯେଉଁଟାକି 290, ସେଇ ଏମ୍ଡିଏମ୍ରୁ ଆସିଛି। ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, ସେଇ ଗିରିଶ ଚନ୍ଦ୍ର ସିଂ ଯିଏକି ଷ୍ଟେଟ୍ ନୋଡାଲ ଅଫିସର, ଲେଟର କରିଛନ୍ତି ସମସ୍ତ କଲେକ୍ଟରମାନଙ୍କୁ। ସବଜେକ୍ଟ ରହିଛି provision of three nutrition rich laddu in a week for the student covered under PM Poshan scheme। PM Poshan scheme ଅଣ୍ଡରରେ cover ହେଉଥିବା ସମସ୍ତ ପିଲାମାନଙ୍କୁ ତିନୋଟି ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଦେବା ପାଇଁ କୁହାଯାଇଛି ପ୍ରତି ସପ୍ତାହରେ। I am to say that government in same department have been pleased to provide nutrient rich laddu to the student from ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ପିଲାଙ୍କୁ, ଯେଉଁଟାକି 1 ଏପ୍ରିଲ 2025ରୁ ଲାଗୁ ହେବ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି proposal to provide three nutrition rich laddu in a week, that is Monday, Tuesday and Thursday। ସୋମବାର, ମଙ୍ଗଳବାର, ଗୁରୁବାର ଦିନ at a cost of Rs 3 ଟଙ୍କା 50 ପଇସା ପର୍ ଲଡ଼ୁ ହିସାବରେ ଡ୍ୟୁରିଂ ମର୍ଣ୍ଣିଂ ଆସେମ୍ବଲି। ଯେଉଁ ମର୍ଣ୍ଣିଂ ଆସେମ୍ବଲି ହେବ, ସେଇ ସମୟରେ ତାଙ୍କୁ ଦିଆଯିବ। ମାର୍କେଟ କଷ୍ଟ ରହିଛି 3 ଟଙ୍କା 24 ପଇସା ଏବଂ ପ୍ରିପାରେସନ୍ କଷ୍ଟ ରହିଛି 0 ଟଙ୍କା 26 ପଇସା। ତେଣୁ ଏଇ ଯେଉଁ ଲଡ଼ୁ ରହିଛି, ତାହା ଆପଣଙ୍କର groundnut, sesame and millet with jaggery, ଅର୍ଥାତ୍ ଗୁଡ଼ ଦେଇକି ପ୍ରସ୍ତୁତ କରାଯିବ, as these ingredients are rich in fiber, iron and healthy fats, which can act as a good source of energy। ତେଣୁ ରିକ୍ୱେଷ୍ଟ କରାଯାଇଛି ସମସ୍ତ ଡିଓମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ guideline and take necessary step to implement the supplementary nutrition program, ଯେଉଁଟାକି ପ୍ରୋଭାଇଡ଼ କରାଯିବ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ 3 ଟଙ୍କା 50 for each laddu per student। Detail list ଯେଉଁ containing the approximate number of student ଯେଉଁଟା ରହିଛି, ତା ସେପାରେଟ୍ ଲେଟର୍ କରାଯିବ, ତା ଅନୁଯାୟୀ ପଠାଯିବ। ତେଣୁ ତାକୁ ମଧ୍ୟ କଲେକ୍ଟରଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫଟୋ ଛଡ଼ାଯିବ। ତାପରେ ଏଠି ହେଡ଼ମାଷ୍ଟର ମାନେ କ'ଣ କରିବେ? Sourcing and procurement of millets, groundnut, sesame and other ingredients ଯେଉଁ ରହିଛି, ହେଡ଼ମାଷ୍ଟର ଆପଣଙ୍କର ମାର୍କେଟରୁ କିଣିକି ଆଣିକି ଦେବେ। ଯେଉଁ headmaster may source the raw millet or millet powder, groundnut, sesame, other ingredients from the local market on weekly, ପ୍ରତି ସପ୍ତାହରେ, after cross checking the authenticity and Expiry of the product so that the procured millet other ingredients are of good quality ହେଇଥିବା ଦରକାର। ପରଚେଜ୍ ଯେଉଁ ର ମେଟେରିଆଲ୍ ବା ମିଲେଟ୍ ପାଉଡ଼ର ଯେଉଁ ରହିଥିବ, ତାକୁ ଆପଣଙ୍କର ଗୋଟେ ଏୟାର ଟାଇଟ୍ ଜାର୍ ବା କଣ୍ଟେନରରେ ବନ୍ଦ କରିକି ରଖିବେ। କୁକ୍ସ ଯେଉଁ ରହିଛି, ସେମାନେ ପ୍ରିପାରେସନ୍ କରିବା ପୂର୍ବରୁ ତାଙ୍କ ହାତକୁ ସଫା ରଖିବେ। କଣ୍ଟେନର୍ସକୁ ୟୁଜ୍ କରିବେ ରଖିବା ପାଇଁ ଭଲ ସଫା କଣ୍ଟେନର୍ସକୁ। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଯେଉଁ ପ୍ରିପାରେସନ୍ କରିବେ, କୁକ୍ କମ୍ ହେଲ୍ପରମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି, ତେଣୁ ସେମାନେ ପ୍ରିପାରେସନ୍ କରିବେ। ତେଣୁ ଏଠି ଓଡ଼ିଆରେ ମଧ୍ୟ ଆପଣଙ୍କର ଦେଇଦେଇଛି ଯେ କ'ଣ କ'ଣ ଜିନିଷ ଆଣିବେ। ମାଣ୍ଡିଆ ଚୁନା ଆଣିବେ 250 ଗ୍ରାମ, ଗୁଡ଼ 125 ଗ୍ରାମ, ଚିନାବାଦାମ 25 ଗ୍ରାମ, ଘିଅ 25 ଗ୍ରାମ, ଅଳେଇଚ 25 ଗ୍ରାମ, ରାଶି 25 ଗ୍ରାମ, ଗୁଜୁରାତି ଅଳେଇଚ 1/4 ଗ୍ରାମ। ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଦିଆଯାଇଛି। ଏହାପରେ ଏକ ମଧ୍ୟମ ଆକାରର ପ୍ୟାନ୍କୁ କାଢ଼ି ଅଳ୍ପ ଆଞ୍ଚରେ 2 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ଏବେ କଢ଼େଇରେ ମାଣ୍ଡିଆ ଚୂନ ପକାଇ ମଧ୍ୟମ ଆଞ୍ଚରେ 6ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଏହା ଭଲ ଭାବେ ଭାଜି ହୋଇ ସୁଗନ୍ଧ ବାହାରିବା ପରେ ମାଣ୍ଡିଆ ଚୁନାକୁ ଏକ ପାତ୍ରକୁ ସ୍ଥାନାନ୍ତର କରି ଥଣ୍ଡା ହେବାକୁ ଦିଅନ୍ତୁ। ଏବେ କଢ଼େଇରେ ଚିନାବାଦାମ ପକାଇ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଆଞ୍ଚରେ ଭାଜନ୍ତୁ। ଲଗାତାର ଭାବେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ବାଦାମକୁ ଭାଜନ୍ତୁ। ପରେ ଏହାକୁ ଏକ ପାତ୍ରରେ କାଢ଼ି ଅଲଗା ରଖନ୍ତୁ। ଏବେ ରାଶିକୁ କଢ଼େଇରେ ପକାଇ ଅଳ୍ପ ଆଞ୍ଚରେ କିଛି ସମୟ ଭଲ ଭାବରେ ଭାଜନ୍ତୁ। ଭାଜି ସାରିଲା ପରେ ଏହାକୁ ଏକ ପାତ୍ରରେ ବାହାର କରି ରଖିଦିଅନ୍ତୁ। ଏବେ ଏକ ପାତ୍ରରେ 100 ମିଲିଲିଟର ପାଣି ଓ ଗୁଡ଼ ପକାଇ ମଧ୍ୟମ ଆଞ୍ଚରେ ଗରମ କରନ୍ତୁ, ଯେପର୍ଯ୍ୟନ୍ତ ଏହା ଅଠାଳିଆ ମିଶ୍ରଣ ନ ହୋଇଯାଇଛି। ଅଠାଳିଆ ମିଶ୍ରଣକୁ ପରିଷ୍କାର କରିବା ପାଇଁ ତାହାକୁ ପରିଷ୍କାର ଭାବେ ଛାଣି ଦିଅନ୍ତୁ। ଏକ ତାଜା କଢ଼େଇରେ ଘିଅ ଗରମ କରି ସେଥିରେ ଭଜା ହୋଇଥିବା ମାଣ୍ଡିଆ ଚୁନା, ଭଜା ହୋଇଥିବା ଚିନାବାଦାମ ଅଳେଇଚ ଗୁଣ୍ଡ ଓ ଭଜା ହୋଇଥିବା ରାଶିର ଏକ ତୃତୀୟାଂଶ ପକାଇ ସେଥିରେ ଗୁଡ଼ର ମିଶ୍ରଣକୁ ପକାଇ ଗୋଳେଇ ଦିଅନ୍ତୁ। ଏହାପରେ ଗୁଜୁରାତିକୁ ମିଶାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ ହାତରେ ଘିଅ ଲଗାଇ ମିଶ୍ରଣକୁ ଛୋଟ ଛୋଟ ଗୋଲ ଗୋଲ ଆକାର ଦିଅନ୍ତୁ। ଏବେ ବଳକା ଭଜା ହୋଇ ରହିଥିବା ରାଶିକୁ ଏକ ପ୍ଲେଟ୍ରେ ରଖି ସେଥିରେ ଛୋଟ ଲଡ଼ୁକୁ ପକାଇ ଗୋଳାଇ ଦିଅନ୍ତୁ, ଯେପରି ଲଡ଼ୁର ଉପରି ଭାଗରେ ରାଶି ଲାଗି ରହିବ। ଏବେ ମାଣ୍ଡିଆ ଗୁଣ୍ଡ, ମାଣ୍ଡିଆ ଲଡ଼ୁ ଖାଇବା ପାଇଁ ପ୍ରସ୍ତୁତ। ତ ୟାର ପୁରା ଟୋଟାଲ ଦେଇଦେଇଛି ଯେଉଁ ଆପଣଙ୍କର କ୍ୟାଲୋରିଜ୍, ପ୍ରୋଟିନ୍, ଟେଣ୍ଟେଟିଭ୍ ପ୍ରାଇସ୍ 3 ଟଙ୍କା 24 ପଇସା ରହିଛି ପର୍ ପ୍ରାଇସ୍କୁ। ଆଉ ଯେଉଁ ସିକ୍ସ କୁକ୍ କମ୍ ହେଲ୍ପର ଯେଉଁମାନେ ରହିଛନ୍ତି, ସେମାନେ ପ୍ରିପାରେସନ୍ କରିବେ, ସେଥିପାଇଁ ତାଙ୍କୁ 26 ପଇସା ଗୋଟେ ଲଡ଼ୁ ତିଆରି ବାବଦରେ ଦେବେ। ଯଦି ସେମାନେ 100ଟା ଲଡ଼ୁ ତିଆରି କରୁଛନ୍ତି, 26 ଟଙ୍କା ହେବ। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ପ୍ରିପାରେସନ୍ ଡିଷ୍ଟ୍ରିବ୍ୟୁସନ୍ ରେକର୍ଡ଼ କରାଯିବ। ସିରିଆଲ୍ ନମ୍ବର ଦେବେ, date of procured material, bill number, voucher number, total number of student, number of student present in a day, class 1 to X with date, ladus given to student in month, number of CCH engaged in preparing ladus, amount paid to the cooks in month, CCH wise ତାକୁ ଦେବେ। Details reporting format nutrition rich laddu ଯେଉଁ ଦେଇଛି, serial number, name of school, total number of student, nutrition rich ladus provided to student in month, amount paid to CCH for preparing millet laddu, ଏସବୁ ଆପଣଙ୍କର ଚିଠି ଆସିଯାଇଛି, ଏ ଅନୁଯାୟୀ କାର୍ଯ୍ୟକାରୀ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।